ନେଇ ଚିନ୍ତାରେ ଓଡ଼ିଶା, ଚିନ୍ତାର ସରକାର। ହୀରାକୁଦର କେତେବେଳେ ଯେ କ'ଣ ଘଟିବ କହିବା ମୁସ୍କିଲ। କଲମା ବ୍ୟାରେଜର ସମସ୍ତ 66 ଯାକ ଗେଟ୍ ଖୋଲିଛି ଛତିଶଗଡ଼। ଏବେ ଆହୁରି ବଢ଼ିଗଲା ହୀରାକୁଦ ଭାଙ୍ଗିବାର ଆଶଙ୍କା। ଯାହା ଆଶଙ୍କା ପ୍ରକାଶ ପାଇଥିଲା, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ଯାହାକୁ ନେଇ ଏବେ ଓଡ଼ିଶାବାସୀ ଭୟରେ ରହିଥିଲେ, ତାହା ଏବେ ଘଟିବାକୁ ଯାଉଛି। ଭାରତର ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦ ଜଳଭଣ୍ଡାରକୁ ଏବେ ମହାବିପଦ ମାଡ଼ି ଆସୁଛି। ତେଣୁ ହୀରାକୁଦକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶା ସରକାର। ଆଉ ଲୋକମାନଙ୍କର ଭୟ ବି ଆହୁରି ବଢ଼ି ଚାଲିଛି। ହୀରାକୁଦର କେତେବେଳେ ଯେ କ'ଣ ଘଟିବ, ତାହା କହିବା ଏବେ ମୁସ୍କିଲ ହୋଇ ରହିଛି। ଲଗାଣ ବର୍ଷା କାରଣରୁ ଏବେ ଗେଟ୍ ଖୋଲି ଦେଇଛି ଛତିଶଗଡ଼। ତେଣୁ ଓଡ଼ିଶାର ଚିନ୍ତା ଏବେ ବଢ଼ିବାକୁ ଲାଗିଲାଣି, କାରଣ ହୀରାକୁଦରେ ବଢ଼ୁଛି ଜଳସ୍ତର। କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦେଇଛି ଛତିଶଗଡ଼। ଏହାପରେ କ୍ରମାଗତ ଭାବେ ମହାନଦୀରେ ଜଳସ୍ତର ବଢ଼ୁଛି। ଏବେ ହୀରାକୁଦରେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ଗତ ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିଲା ହୀରାକୁଦ। ତେଣୁ ପ୍ରବଳ ମାତ୍ରାରେ ପାଣି ମାଡ଼ି ଆସୁଛି। ଗତକାଲି ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ଆସିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 620 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,97,600 କ୍ୟୁସେକ୍ ବନ୍ୟା ପାଣି। ଏହି ସମୟରେ 2,22,503 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତେଣୁ ଆଗକୁ ସ୍ଥିତି କ'ଣ ହେବ, ଜଳ ଜଳ ହୋଇ ଦିଶିଯାଉଛି। ହୀରାକୁଦର 12ଟି ଗେଟ୍ ଦେଇ 1,87,072 କ୍ୟୁସେକ୍ ବନ୍ୟା ପାଣି ମହାନଦୀକୁ ଛଡ଼ାଯାଉଛି। ଛତିଶଗଡ଼ କଲମା ବ୍ୟାରେଜ ଖୋଲିଥିବାରୁ କେତେବେଳେ ମହାନଦୀର ଜଳସ୍ତର ଆହୁରି ବଢ଼ିବ, ତାହା କହିହେବ ନାହିଁ। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ପ୍ରାୟ 12 ଫୁଟ ଜାଗା ଖାଲି ରହିଛି। କିନ୍ତୁ ଉପର ମୁଣ୍ଡରୁ 1 ଲକ୍ଷ 5 କ୍ୟୁସେକ୍ ପାଣି ଆସୁଥିବାରୁ ତାହା ମହାନଦୀକୁ ଫୁଲାଉଛି। ଦେଖିବା ପରେ ଆଗକୁ ହୀରାକୁଦରୁ ଅଧିକ ଗେଟ୍ ଖୋଲାଯିବ କି ନାହିଁ, ନିଷ୍ପତ୍ତି ନିଆଯାଇପାରେ। ତେବେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୁଧୁରିବା ବେଳକୁ ଉପର ମୁଣ୍ଡରେ ବନ୍ୟା ଭୟ ଘାରିଲାଣି। ଲଗାତାର ବର୍ଷା ଜାରି ରହିଥିବା କାରଣରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାପାଇଁ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତେବେ ଆଗକୁ ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ସ୍ଥିତି କ'ଣ ହୋଇପାରେ, ତାହା ସ୍ପଷ୍ଟ ଭାବେ ଆକଳନ କରିହେଉଛି। ତେବେ ବନ୍ୟା ପାଣି ମାଡ଼ି ଆସୁଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, G7 Odia.